ସମ୍ଭାଳି ପାରୁନାହାନ୍ତି।
ଚାଲ, ଠିକ ଅଛି।
ସମ୍ଭାଳି ହଉନି, ଟେଷ୍ଟ ଏତେ ବଢିଆ। ପୁରା ପୁରା ତ ବଢିଆ ଆଉ।
ରେଡ଼ି, ଚାଲ। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟଗାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର, ତାପରେ ହେଉଛି ଛାଡ଼ଖାଇ। ଲାଷ୍ଟ 5 ଦିନ ହେଲାଣି, ମାନେ ପଞ୍ଚୁକ 5 ଦିନ ନ ଖାଇକି ମୁଣ୍ଡ ପୁରା ଟିଣ ହେଇଯାଇଛି, ଆଇଁଷ ମାଇଁଷ ନ ଖାଇକି। ତ ଆଜି ହେବ ଗୋଟେ ଧମାକାଦାର ଆଇଁଷ ମାଡ଼ ଫାଡ଼। କ'ଣ ହେବ କ'ଣ ନାହିଁ, ପୁରା ସକାଳୁ ସନ୍ଧ୍ୟାବେଳ ଯାଏଁ ଆପଣଙ୍କର ପାଇଁ ପୁରା ଭିଡ଼ିଓ ବନା ହେବ ଆଜି। ଆଉ ତ ଦେଖୁଥାନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି ଅଲରେଡ଼ି 6:49। ଯିବା ବାହାରିକି ଝିଅକୁ ନେଇକି ସ୍କୁଲ ଭ୍ୟାନ୍ ପାଖରେ ଛାଡ଼ି ଦେଇକି ତାପରେ ସିଆଡ଼ୁ ମାଛ ଫାଛ ଧରିକି ଆସିବା। ଆଉ ଚାଲନ୍ତୁ ମୋ ସହିତ। ପୁରା ଛାଡ଼ଖାଇ ପାଇଁ କେଡ଼େ ଜୋରେ ଭିଡ଼ ହେଇଛି ମଟନ୍ ଦୋକାନ, ଭୟଙ୍କର। ବାକି ସୂର୍ଯ୍ୟ ବଢ଼ିଆ ଦେଖାଯାଉଛନ୍ତି। ଚାଲ ଆମେ ଟିକେ ମାଛ ଫାଛ ଧରିକି ଆସିବା। ଝିଅକୁ ଛଡ଼ା ହେଇଗଲା ସ୍କୁଲରେ ଭ୍ୟାନ୍ରେ, ଏବେ ଯିବା ମାଛ ଆଣିବାକୁ। ଚାଲ। ତ ଏଇନେ ଆଗେ ଯିବା, ଟିକେ ଚା ଫା ପିଇଦେବା। ଚା ପିଇକି ତାପରେ ବାହାରିବା। ବାକି ଆଜି ପାଗ ବହୁତ ଥଣ୍ଡା ଲାଗୁଛି ଆଉ କୁହୁଡ଼ି କୁହୁଡ଼ି ପଡ଼ିଗଲାଣି, କାହିଁକିନା ପଞ୍ଚୁକ ସଇଲା, କାର୍ତ୍ତିକ ମାସ ଖତମ, ତ ବାଲିଯାତ୍ରା ବି ଷ୍ଟାର୍ଟ ହେଇଗଲାଣି। ବାଲିଯାତ୍ରା ପାଇଁ ଗୋଟେ ବ୍ଲଗ୍ ହେବ ନା ଆଉ ଯିବା ନା ଆଉ। ତ ବାକି ଥଣ୍ଡାରେ ଯାଉଛି, ଦେଖିବା ଆଗେ ଯାଇ ଗୋଟେ ଚା ମାଡ଼ କରିକି ତାପରେ ଏପଟେ ବୁଲିକି ପୁଣି ଯିବା ମାଛ ପାଇଁ। ଆଉ ତ ଚାଲନ୍ତୁ। ମୋ ଟିକେ ଚା ଦିଅ।
କିଛି ଖାଇନି।
ଚା ଟିକେ। ଭାଇମାନେ, ହେଇଗଲା ଚା ପିଆ, ଯିବା ମାଛ ପାଇଁ। ଚାଲନ୍ତୁ। ଯିବା ମାଛ। ଛାଡ଼ଖାଇ ଭିଡ଼ ଏପଟେ, ମଟନ୍, ମାଛ, ଚିକେନ୍, ପୁଣି ଅଛି ମାଛ। ପୁରା ଛାଡ଼ଖାଇରେ ଭିଡ଼।
20-25 ହବ।
ପହଞ୍ଚିଗଲି ଭାଇନା ମାଛ ଧରିକି। ମାଛ ଏବେ ଟିକେ ବହୁତ ଦିନ ପରେ ପଖାଳକୁ ମାଛ ଭଜାଟା ହବ ଛାଡ଼ଖାଇରେ ଆଜି। ଚାଲ ଯିବା ଭିତରକୁ। ପୁରା ରେଡ଼ି, ପଖାଳ ଭାତରେ ଦହି, ମାଛ ଆଉ ରସୁଣ ପାଗଟା। 5 ଦିନ ପରେ ମାଡ଼ ହବ ଆଜି ଆଉ ଛାଡ଼ଖାଇଟା। ଚାଲନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି 9:30। ଖାଇବା ପିଇବା ସାରି ବାହାରିଲୁ ଅଫିସ। ଆଉ ଅଫିସରେ କାମ ଫାମ ସାରିବା, ତାପରେ ଜଣେଇବା କ'ଣ ବନେଇଲୁ ଆହୁରି ଛାଡ଼ଖାଇର ସ୍ପେଶାଲ ଡିସ୍ ଅଛି ଅଛି, ଦେଖେଇବୁ ଆପଣଙ୍କୁ। ତ ଚାଲନ୍ତୁ, ଅଫିସ କାମ ଆଗେ ସାରିବା। ତ ଭାଇମାନେ, କଥା କ'ଣ, ସନ୍ଧ୍ୟା ହେଇଗଲାଣି 5:30, 5:30 ଜଷ୍ଟ ବାହାରିଲି ଅଫିସରୁ, ଆସିକି ପହଞ୍ଚି ଆଉ ଟିକେ ପରେ ଘରେ ଫରେ ପହଞ୍ଚିବା। ଆଉ କ'ଣ ହେଉଛି କ'ଣ ନାହିଁ ଛାଡ଼ଖାଇ ସ୍ପେଶାଲଟା ଘରେ ସନ୍ଧ୍ୟାବେଳେ ନିଶ୍ଚୟ ଭିଡ଼ିଓ କରି ଜଣାଉଛି ଆପଣମାନଙ୍କୁ। ଚାଲନ୍ତୁ, ଦିନମାନ ଯାକ ବହୁତ ସାରା କାମ ଥିଲା, ତ ପାଖାପାଖି 9:30ରୁ 5:30 ପୁରା ପ୍ୟାକ୍ ରହିଗଲି କାମରେ। ତ ଏବେ ଜାଣିକି ବାହାରିଲି, ପହଞ୍ଚି ଆଉ ଜଣାଉଛି। ଚାଲନ୍ତୁ। ଜଷ୍ଟ ପହଞ୍ଚିଲି ଘରେ, ଯିବା ଭିତରକୁ। ତ ଭାଇମାନେ, ଷ୍ଟାର୍ଟ ହେଇଗଲା ଛାଡ଼ଖାଇ ସ୍ପେଶାଲ ଭୋଜି। ଘରେ ହବ ଭୋଜି ଏଇଠି ଛାତ ଉପରେ।
ଯେଉଁ ନୂଆ କନଷ୍ଟ୍ରକ୍ସନ୍ ଚାଲିଛି ଛାତର, ଏଇଠି ହେବ। ଆସିଗଲା ଗ୍ୟାସ୍, ଚିକେନ୍ ଦରି ବରି ପଡ଼ିଗଲା ଛୁଆମାନଙ୍କ ପାଇଁ। ଆଉ ଆରମ୍ଭ କରିବା, ଚାଲନ୍ତୁ। ତ ଶାନ୍ତନୁ ବାବୁ ଆସି ପହଞ୍ଚିଗଲେ, ମାଷ୍ଟର ସେଫ୍ ଆମର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମର ଷ୍ଟାର୍ଟ ହେଇଗଲା ରୋଷେଇ ପାଇଁ। ଆସିଗଲା ଏଇଟା ମସଲା। କ'ଣ ଏଇଟା, କି ମସଲା?
ନା, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଟମାଟୋ ଆଉ ଆସିବ ଆଉ।
ପିଆଜ ଫିଆଜ, ଟମାଟୋ ଫମାଟୋ ସବୁ ଆସିଗଲା। ଧୀରେ ଧୀରେ ଷ୍ଟାର୍ଟ ହବ ଆଉ ଏଇ ତ କଥା। ଆଉ ଚାଲ, ବାପି ବାବୁ ଆସିଗଲେ। ବାପି ବାବୁ, ଜୟ ଜଗନ୍ନାଥ। ବାପି ବାବୁ ଆସି ପହଞ୍ଚିଗଲେ। ଚାଲନ୍ତୁ। ତ ଭାଇମାନେ, ଷ୍ଟାର୍ଟ ହେଇଗଲା ସବୁ ଆରେଞ୍ଜମେଣ୍ଟ ସବୁ ଆସିଗଲା। ଶାନ୍ତନୁ ବାବୁ ରେଡ଼ି। ଆରେଞ୍ଜମେଣ୍ଟ ଧୀରେ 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 ହେଇକି ମାଡ଼ି ଚାଲ। ତାପରେ ଆଉ ବାପି ବାବୁ ପୁରା ରେଡ଼ି କଟାକଟି କରିବାକୁ। ବଟ୍ ଆଜ ସେମିତି କିଛି କଟାକଟି ନାହିଁ, କାହିଁକିନା ଘରେ ଯେହେତୁ ହେଉଛି ତ ପ୍ରାୟ ସବୁ ତଳୁ ସବୁ କଟାକଟି ହେଇଯାଇଛି। ସେମିତି କିଛି ନାହିଁ, ଖାଲି ଚିକେନଟା ବସିବ। କି ଭିଡ଼ ଆଜି ଛାଡ଼ ଖାଇରେ ନା ବାପି ବାବୁ? ଭୟଙ୍କର ଭିଡ଼।
ଚିକେନ ବାଲା କହିଲେ ଅଧଘଣ୍ଟା ଅପେକ୍ଷା କରନ୍ତୁ।
ଦେଶୀ ଚିକେନ ପାଇଁ ନା କ'ଣ?
ହଁ, ଅପେକ୍ଷା କରନ୍ତୁ।
ବ୍ରଏଲର ଧରିକି ଆଇଲ?
ହଁ।
ବ୍ରଏଲର ପାଇଁ ଭିଡ଼।
ହଁ, ଗୋଟା ଦୋକାନ।
ଛାଡ଼ ଖାଇବ। ଚିକେନ କେତେ ଅଛି ରେଟ୍?
ଚିକେନ ବା 220।
220। ସକାଳେ 240 ଥିଲା ଏପଟେ ମୁଁ ବୁଝିଲା ବେଳକୁ।
220।
ଚାଲନ୍ତୁ, ଆଉ ଛାଡ଼ ଖାଇ ତ ଆଉ ଲୋକ ପୁରା ଏବେ ମାଡ଼ି ଚାଲ କରିବେ ପୁରା। ଆଉ ଆସିଗଲେ ବାନି ମ୍ୟାଡ଼ାମ। ବାନି, ସେ ହାଇ।
ହାଉ ହାଉ ହାଉ।
ହାଉ ହାଉ ହାଉ। ଆସିଗଲେ ବାନି ମ୍ୟାଡ଼ାମ। ଆଉ କୁ ମ୍ୟାଡ଼ାମ ବି ଆସିବେ ଏବେ। କୁକୁ ଡାକିଦିଅ।
ତଳେ ଅଛି।
ତ ଆମର ଉପର ଘର କନଷ୍ଟ୍ରକ୍ସନ୍ ଚାଲିଛି।
ବିଲେଇ ଶୋଉଛି।
ବହୁତ ଦିନ ହେଲାଣି କନଷ୍ଟ୍ରକ୍ସନ୍ ହେଇକି ପଡ଼ିଛି, ଧୀରେ ଧୀରେ ଚାଲିଛି। ଆଉ ଚାଲନ୍ତୁ। ଏ ରହିଯ, ଆସିଗଲେ ଆମ କୁ ମ୍ୟାଡ଼ାମ। କୁ ସେ ହାଏ ହାଇ। କୁ ମ୍ୟାଡ଼ାମ ଆସିଗଲେ, ବାନି ମ୍ୟାଡ଼ାମ ଆସିଗଲେ, ଏଇଠି ହେଇଛନ୍ତି। ଆଉ ଏବେ ଚାଲିବ ଆମର ଭୋଜି, ଛାଡ଼ ଖାଇ ସ୍ପେଶାଲ ଭୋଜି।
କୋଉଠି ଶୋଇବି?
ତ ଲାଗିଲା ଗ୍ୟାସୁ, ଗ୍ୟାସୁ ଓପନ୍ ବସିବ କୁଡ଼ାଇ। ଏଠି ଛୁଆଙ୍କର ଉତ୍ପାତ ଷ୍ଟାର୍ଟ।
ନିଦ ହେଇଯିବ ନା, ମତେ ବଢ଼ିଆ ନିଦ ଲାଗୁଛି।
ଶାନ୍ତନୁ ପୁରା ମାତିବେ ଏବେ। ଆଉ ଆଜି ହବ ଚିକେନ କଷାକଷି ହେଇ ଯେମିତି ହୁଏ ସେମିତି ଆଉ।
ମୁଁ ବି ଆଇଁଷ ଖାଇବିନି।
ଖାଇବୁନୁ? ତୋର ଆଜି କ'ଣ ମାଣବସା ଗୁରୁବାର?
ହୁଁ। ପଇଲା ତେଲ।
ଚଢେଇ।
ଟିକେ ପଇଲା ଚିନି, କଲର୍ ଟିକେ ହେବା ପାଇଁ। ତାପରେ
ଏଥର ପବନ ନେଇ ଆସିଲା ଭଲ।
ଚିନି ପରେ ପଡ଼ିବ ଏବେ ପଡ଼ିଲା ପିଆଜ, କଟା ହବା ପିଆଜ।
ଚିକେନ କହୁଛ ନା ମାଛ କହୁଛ?
Chicken, chicken.
ନାଇଁ ନାଇଁ, ମାଛ ମାଛ।
ପଡ଼ିଲା ଲୁଣ, ନମକ, ଦାଣ୍ଡି ଲୁଣ। ତ ଭାଇମାନେ, ଚାଲିଛି ପିଆଜ ଟିକେ ତେଲରେ କଷାକଷି ଭଲସେ, ତାପରେ ମସଲା ଫସଲି ପଡ଼ିବ, ସବୁ ହବ, ତାପରେ ଇଏ କରିବେ ଆଉ ଚାଲିବ ଚିକେନ୍ ଫିକେନ୍ ପଡ଼ିକି ଆଉ। ସାଉଣ୍ଡ ଗୁଡ଼ା ଆସୁଥିବ ସବୁ ସାଇଡ଼ରୁ ଛୁଆମାନଙ୍କର, ଇଗ୍ନୋର କରିବେ ଆଉ କ'ଣ କରିବା, ଛୁଆମାନଙ୍କୁ ଏଇଠି ବସିଛନ୍ତି ସବୁ।
ଏଟା କେବଳ ହେଉଛି ଛୁଆମାନଙ୍କ ପାଇଁ ଛାଡ଼ ଖାଇ।
ହୁଁ, ଛୁଆମାନଙ୍କ ପାଇଁ ଛାଡ଼ ଖାଇ ନା କ'ଣ, ନହେଲେ ଆମର ତ ଚାଲିଥିଲା କ'ଣ। ଚାଲ।
ତ ଭାଇମାନେ, ପିଆଜ ଇଏ ହେଲା ପରେ ପଇଲା ମସଲା। ଏଇଟା କ'ଣ? ରସୁଣ ଆଉ ଅଦା ବଟା। ତାପରେ ହବ ଟିକେ କଷା ହବ ଆଉ।
ଟିକେ ପାଣି।
ଜାଗାଟା ବଡ଼ ହେଇଗଲା ବୋଧେ ମୋତେ ଲାଗୁଛି।
ନା, ସେଇ ଏ ପାଟି କରିବନି।
ଆହ, ନାଙ୍ଗା ଦେଖାଗଲାଣି। ମସଲାଟା କଷା ଅଛି, ଟିକେ ରେଡ଼ିସ୍ ଆସିଗଲେ ତାପରେ ପଡ଼ିଯିବ ଆଉ ଚିକେନଟା। ଆଉ କଷା ଚାଲିଛି ଆଉ। ଚାଲୁ। ତ ଏବେ ପଇଲା ଏଇଟା କାଶ୍ମୀରୀ ଚିଲି। କଲର୍ ବି ହବ, ରାଗ ବି ଟିକେ ହବ।
ନା, ରାଗ।
ରାଗ ଟିକେ କମ୍ ହବ।
ରାଗ ଇଏ
ରାଗ ନାହିଁ, ଖାଲି ରଙ୍ଗ ଆଉ।
କଲର୍ ପାଇଁ ଟିକେ ହୁଏ ଆଉ। ପିଲାମାନେ ସେଇଥିଲାଗି ତ ଶୁଖିଲା ଲଙ୍କା ଦିଟା ପକେଇ ଦେଇଛି ଆଉ ଗୋଟା।
ଛୁଆ ଖାଇବେ ନା, ଛୁଆ ଖାଇବେ ତାଙ୍କ। ଚାଲ।
ଫିଟିବ, ବାହାରିବ ଆଉ।
ଚାଲ। ନା, ମହୁ ତିଆରି ହବ ଆଜି, ମହୁ ମହୁ। ଦେଖନ୍ତୁ, ରେଡ଼ିସ୍ ଆସିଲା। ଆଉ ବାସ୍ ଗୋଟେ ଥର କଷା ହେଇକି ବାସ୍ ପଡ଼ିଯିବ। ଚିକେନ୍ ଫିକେନ୍ ପଡ଼ି ରେଡ଼ି ହବ ଆଉ। ଚିକେନଟା ତ ହେଉଛି, ଆଉ କ'ଣ ଆଉ କହିବ? ପୁଚୁ ବି ଆସି ପହଞ୍ଚିଗଲା ଭୋଜିରେ। ଏ ପୁଚି।
କି ମଜା! ହେଁ? ଜୟ କରିଦେଲୁ, ଜୟ ଜୟ କରିଦେଲୁ।
ବାନି।
ଜୟ ହିନ୍ଦ।
ବସ।
ଜୟ ହିନ୍ଦ। ବନ୍ଦେ ମାତରମ୍। ଦେଖିକି ଦେଖିକି ଡ୍ରେସ୍ ଗନ୍ଧିଆ ହଉଛି।
ଧନିଆ ଗୁଣ୍ଡ।
ଏଇଟା ଜିରା ଗୁଣ୍ଡଟା।
ଜିରା ଗୁଣ୍ଡ। ଆ ଦେହରେ ପାଣିରେ ପକଉଛୁ, ଏକାଥରେ ପାଣିରେ ଗୋଳେଇକି ପକେଇଦବ ଆଉ।
ଏକାଥରେ ପାଣିରେ ପକେଇଦେଲେ ସେ ଲାଗିବ ନା ପାଣି ହେଲେ ସବୁ ଏକାଥରେ ପକେଇଦେଲେ।
ଠିକ ଠିକ। ଏଇଟା ଚିକେନ ମସଲା ପାଣିରେ ପଡ଼ି ଗୋଳା ହେଇକି ପଡ଼ିଯିବ ଏକାଥରେ ଆଉ।
ଚିକେନ।
ଏଇଟା ଗୋଟେ ନୂଆ ଷ୍ଟାଇଲ ଆଉ।
ଏଇଠି ଏଇ କାମ।
ତାପରେ ଏଇଟା ହେଉଛି
ଧନିଆ।
ଏଇଟା କ'ଣ?
ଧନିଆ।
ଧନିଆ ସବୁ ହେଇଗଲା। ତାପରେ ଗୋଳା ହେଇଯିବ, ଗୋଳା ହେଇକି ଏକାଥରେ ପଡ଼ିଯିବ ଆଉ ଖେଳ ଖତମ ଆଉ।
ତିନିଟା କରିଦେବି ତ?
ହୁଁ।
ତିନିଟା କରିଦେବି ତ?
ହୁଁ।
ଆଉ ପଡ଼ିଗଲା।
ଯାହା ଆପଣ ଲାଗିଥିବ ପାଣିରେ ପୁରା ଲାଗିକି ପଡ଼ିଲା, ପାଣି ବି ପାଣିକୁ ହେଇଗଲା, ତା ଭିତରେ ବି ମସଲା ବି ପଶିଗଲା।
ଖାଇବୁ ଖାଇବୁ?
ଏଇ ଖାଇବ କହିଲେ।
ଖାଇବୁ? ହଁ, ନେ ଗୋଟେ ଟମାଟୋ ନେ, ଆଉ ଭଲ ଭଲଟେ ନେ, ଆଉ ଖାଇଦେ, କାମ କରିଦେ।
ଟମାଟୋ ହାମୁ କରୁଛି।
ହଁ, କହିଦେ, ଖାଇଦେ।
ଦିଅନ୍ତୁ ଟମାଟୋ ଦେଲେ।
ପପି ଖାଇଦଉନୁ, ନେ। ନେ, ଧରି ଖା।
ଟମାଟୋ ଦିଅନ୍ତୁ, ଟମାଟୋ ଦିଅନ୍ତୁ।
ମସଲା ରେଡ଼ି, ପଡ଼ିଗଲା ଟମାଟୋ ଟମାଟୋ।
କଣ କୁଆଡ଼େ ଯାଉଛୁ? ଛାଡ଼େ ନା।
ମସଲାଟା ନାଙ୍ଗା ଦେଖାଯାଉଛି, ସ୍ମେଲଟା ବଢ଼ିଆ ଆସୁଛି। ବାସ୍ନାଟା ବଢ଼ିଆ ଆସୁଛି।
ପିଇବୁ? ହଁ? ଭାଇ।
ରେଡ଼ି ରେଡ଼ି ପୁରା।
ତେଲଟା ବି ମସଲାରୁ ପୁରା ବାହାରି ଆସିଲାଣି। ଏବେ ପକେଇବା ଆଉ।
କ'ଣ ପଡ଼ିବ?
ଚିକେନଟା ପକେଇବା, ଆଉ ଟିକେ ଗଲା ପରେ ଚିକେନଟା ପକେଇବା।
ଥମ୍ସଅପ୍ ହେଇଗଲା, କେତେ ଖୁସି। ପିଇ।
ରସୁଣ ଟିକେ ପକେଇଦେବା।
ପୁରା ଗୋଟା ରସୁଣ ଗୋଟେ ପଇଲା।
ପିଇ ପିଇ।
ଆଚ୍ଛା। ପୁଚି ବି ବଢ଼ିଆରେ ଭୋଜିର ମଜା ନେଉଛି, ପୁରା ହସି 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 ମଜା ନେଉଛି। ଚାଲିଛି ଆଉ। ଆଳୁ ପଡ଼ିଯିବ ଆ ପରେ।
ନାଇଁ, ଆଳୁ ଏବେ ପକେଇବାନି।
ଆଉ?
ଆଳୁ ଅଲରେଡ଼ି ଛଣା ହେଇଯାଇଛି ତ।
ଚିକେନ ଅଦା ପଡ଼ିଥିଲା ପରେ।
ଆଳୁ ଛଣା ହେଇଯାଇଛି ଅଲରେଡ଼ି। ଚିକେନ ପଇଲା ପରେ ପକେଇବୁ। ହଉ, ମାଷ୍ଟର ସେଫ୍ଙ୍କର ଅର୍ଡ଼ର ଯାହା।
ଧର।
ଚିକେନ ରେଡ଼ି। କେତେ ଆଣିଛନ୍ତି?
ଦିଦିଙ୍କୁ ଢାଳି ହେଇଯିବ।
1200।
ଗୁଗୁଲୁ, ଗୁଗୁଲୁ, ଗୁଗୁଲୁ।
ଟିକେ ଧୋଇଦବ ଚକୋଲେଟ୍ ପିସ୍।
ଧୋଇବୁ କଣ?
ହଁ, ଧୁଆ ହବ ନା। ତ ଚିକେନ ଧୁଆ ହେଇକି ଆସିଗଲା। ପଡ଼ିବ ଚିକେନୁ। ଚିକେନୁ ଧୁଆ ଧୁଇ ହେଇଗଲା, ଚିକେନ ପଡ଼ିଗଲା। ତାପରେ ଚିକେନ ଟିକେ ହେଇଗଲା, ଆଳୁ ପଡ଼ିବ ନା? ଆଳୁ ଏବେ ପକେଇଦବ?
ଆଳୁ ଆଉ ଟିକେ ପରେ ପକେଇବା ଏବେ।
ଆଉ ଟିକେ ପଡ଼ିବ।
ଇଏ ତ ହେଇଯାଇଛି, ଛଣା ତ ହେଇଯାଇଛି, ତାକୁ ଟିକେ ପକେଇବା ଆଉ।
ଚକୋଲେଟ୍ ପିସ୍ ପୁରା ଆଉ।
ଦେ ଦେ, ମୁଁ ଲଗେଇଦିଏ। ହଉ, ଦେଖ।
ଆଜି ପିଲା କହିଲ ବୋଲି ଆଜି ହବା କଥା।
ହୁଁ, ଛୁଆ କହିଲେ ବୋଲି କରିବା କଥା। ଚାଲ, ସେମିତି ତ ଛାଡ଼ଖାଇଟା ଥିଲା ନା କଣ? ତାଙ୍କର ମଜା କରୁଛନ୍ତି ବାପି ସହିତ।
କଣ୍ଟା ପାଟି।
ଲଗେଇ ଦେଇକି ଦଉଛି, ତମେ ଦେଖିବ।
ପୁରା ମହୁ ମହୁ। ଟିକେ ପଇଲା ମ୍ୟାଜିକ୍ ମସଲା, ମ୍ୟାଗି ମ୍ୟାଜିକ୍ ମସଲା। ମଜା ଲାଗିବ ଆଉ, ଚଟପଟ ଚଟପଟ ଲାଗିବ। ବାକି ଚିକେନ୍ ତ ଯାହା ଦେଖାଯାଉଛି ଡିଲିସିୟସ୍, ପୁରା ମହୁ।
ବାପି ବାବୁ ଏବେ ଖାଇଛନ୍ତି।
ବାପି ବାବୁ ଖାଇଲେ। କେମିତି ହେଇଛି ବାପି ବାବୁ? ରେଡ଼ି ତ?
ପୁରା ରେଡ଼ି।
ଏବେ ପଇଲା ଆଳୁ। ଆଳୁ ପଡ଼ିସନ୍। ଆଳୁ ପଡ଼େ ଗୋଳା ହେଇଯିବ। ରେଡ଼ି ଆଉ। ସ୍ମେଲଟା ବଢ଼ିଆ ହେଉଛି ନା? ବାସ୍ନା ବଢ଼ିଆ ଅଛି। ଚାଲ।
ତୋର ପୁର ଖାଲି ଖାଇବ। ଆମ ଜେଜେ ଆସିବେ ଉପରକୁ ଖାଇବାକୁ।
ଚିକେନ୍ ରେଡ଼ି।
ଏକୁ।
ଛୁଆଙ୍କୁ ଟିକେ ଦେଇଦେବା।
ଦେଖିଲେ। ଦେଖିଲେ।
ଛୁଆ ଟିକେ ଖାଇବେ।
କୁ ଏଇଠି ବ, ଖାଇବୁ ଟିକେ।
ମୋର ପରା।
ମୁଁ ଏଠୁ ଖାଇଦେବି।
ଆଉ ମାମା।
ଛୋଟ ମାଂସ ବି ଖାଉ।
ନାଇଁ, ଏ ତମର ମାଂସ ପିସ୍ ପୁରା, ତମର ମାଂସ ପିସ୍ ନିଅ।
ଏ ଖାଉ, ଖାଇସାରନ୍ତୁ, ତାପରେ ଦବୁ।
ହଉ, ମତେ ଦେଲେ, ଜାଗାଟା ଦେଲେ।
ଆମର
ତ ଏବେ ଦିଆଗଲା ପାଣି ଝୋଳ ପାଇଁ। କଷା ଫସା କଢ଼ା ହେଇଗଲା। ଝୋଳ ପାଇଁ ଟିକେ ପାଣି ଦିଆଗଲା। ଭାତରେ ଟିକେ ଖାଇବା ଆଉ।
ନାଇଁ, ପାଣି ନାହିଁ।
ଦେହ ଭଲ ନାହିଁ ବୋଧେ ଝିଅ।
କେମିତି ହେଇଛି? ଖାଅ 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 ତ, ଖାଇ କୁହ। ହଁ, ମସ୍ତ ପୁରା, ସୁପର ସେ ବି ବହୁତ ବହୁତ ଉପର। ବାପି ବାବୁ, ଗୋଟେ ପିସ୍।
ନା, ତାକୁ
ଜିନିଷ ତ ଆଣିବିନି କାହିଁକି?
ବଢ଼ିଆ ହେଇଯିବାନି?
ତୁ ଖା ଏଇ।
କୁ ଗୋଟେ ଖାଇ କହ କେମିତି ହେଇଛି।
ଦେଖିଲେ, ଝୋଳ ଏତିକି ରଖିଦିଅ।
ଆଉ ଟିକେ ଦେ, କେମିତି ରହ, ଦଉଛି।
ଝୋଳ ଠିକ ଅଛି।
ହଁ, ଝୋଳ ବେଶୀ ରଖ। ତ କ'ଣ ପଡ଼ିବ ଏବେ ଶାନ୍ତନୁ ବାବୁ?
ଗରମ ମସଲା ଏକାଥରେ ପକେଇଦେବି।
ହୁଁ, ପକା ଗରମ ମସଲା। ଲଙ୍କା ପକେଇ ଦିଅ ନା ଲଙ୍କା ପଡ଼ିଯାଇଛି?
ହୁଁ, ଲଙ୍କା ପକେଇବି ନା। ଆରେ, ଚିକେନ ସିଝିଛି। ହୁଁ।
ବଢ଼ିଆ ହେଇଛି।
ଖାଇବ, ଥଣ୍ଡା ହେଇଯିବ।
ପଡ଼ିଗଲା ଗରମ ମସଲା। ତା ଦେହରେ ଲଙ୍କା ଦୁଇଟା ଦୁଇଟା ପକେଇଦେବା ଆଉ ଟିକେ ରାଗ କରିବାକୁ। ଚାଲ, ତାପରେ ଘୋଡ଼ା ହେଇଯିବ ଆଉ। ବେଶୀ ସମୟ କରିବାନି, କାହିଁକିନା ଅଲରେଡ଼ି ସିଝିଗଲାଣି ବୋଧେ ଚିକେନ୍। ବାବୁ ଖାଇବେ ଆଉ ଜଣେଇବେ। ରେଡ଼ି ତ?
ବଢ଼ିଆ।
ବାପି ବାବୁ, ବାପି ବାବୁ, ବାପି ବାବୁ ଖାଇବେ, କହିବେ।
ଓ।
ଓ, ବାପି ବାବୁ।
ଖାଲି
ଓ।
ଓ।
ସେତେବେଳେ ଓ।
ଆଉ ପି ନାହିଁ।
ହୁଁ, ଓ ଆଉ ପି, ଓ ପରେ ପି ନାହିଁ, MNO। ଚାଲିଛି ଆଉ ଭୋଜି ଆଉ ବଢ଼ିଆ ହେଇଛି। ମହୁ ରେଡ଼ି।
ରସୁଣଟା ଗଲା କୁଆଡ଼େ?
ଏଠି ବାଣ ଫୁଟା ଟିକେ ଚାଲିଛି ଆଉ।
ନାଣ୍ଡୁଲୋ।
କଟଳୀ ପାଟିଙ୍କର ଏବେ ଷ୍ଟାର୍ଟ ହେଲା ସାଲାଡ଼ ପାଇଁ କାଟିବା। କାଟି ଚାଲ, କାଟି ଚାଲ ବାପି ବାବୁ, ଫୁର୍ସତ ଦିଅନି। ଚାଲ।
ବହୁତ ଲେଟ୍ ହେଇଗଲାଣି।
ଲେଟ୍ ହେଇଗଲାଣି, ଦାଇଁ ଦାଇଁକିରି କାଟିବା। ଲେଟ୍ କ'ଣ, ଛୁଆ ସବୁ ବାଣ ଫାଣ ଫୁଟେଇଲେ ବାହାରେ ଯାଇକି, ତ ସେଇ ଲେଟ୍ ଟିକେ ଲେଟ୍ ହେଇଗଲା। ତ ଧାଇଁ ଧାଇଁ କାଟିବା, ତାପରେ ଖାଇଦେବା ଆଉ। ତ ଭାଇମାନେ, ସାଲାଡ଼ ରେଡ଼ି। ଦହି ଫହି ପଡ଼ିକି ସାଲାଡ଼ଟା ପୁରା ନାଙ୍ଗା। ଦହି ଫହି ପଡ଼ି ପିଆଜ ଫିଆଜ କଟା ହେଇକି ରେଡ଼ି ପୁରା ବାପି ବାବୁଙ୍କର। ଚାଲ। ତ ଭାଇମାନେ, ମାଛ ତରକାରୀ ବି ଯେଉଁ ହେଇଥିଲା ଖରାବେଳ ଟିକେ ରହିଛି, ସିଏ ବି ଆସିଛି ଉପରକୁ। ମାଟା ହବ ନା। ଏବେ ବଢ଼ା ବଢ଼ି ଷ୍ଟାର୍ଟ। ଚିକେନ, ରାଇସ୍, ସାଲୁଡ଼। ଶାନ୍ତନୁ, ଆଗକୁ ଆସ। ଏ ବାପି, ରେଡ଼ି ଦେଖୁନ।
ସେ ଆଉ ସମ୍ଭାଳି ପାରୁନାହାନ୍ତି।
ଚାଲ, ଠିକ ଅଛି।
ସମ୍ଭାଳି ହଉନି, ଟେଷ୍ଟ ଏତେ ବଢିଆ। ପୁରା ପୁରା ତ ବଢିଆ ଆଉ।
ସାଲାଡ଼ ଖାଇଦେବି।
ରେଡ଼ି, ଚାଲ, ଖାଇବା ଷ୍ଟାର୍ଟ ହେଇଗଲା। ଏଇଟା ଆସିଗଲା ଶାନ୍ତନୁ ମୋ ପାଇଁ ବାଡ଼ିକି ସାଲାଡ଼, ଗୋବିନ୍ଦ ଭୋଗ ଚାଉଳରେ ଚିକେନ ଫିକେନ ପଡ଼ି ରେଡ଼ି, ଲୁଣ ଲଙ୍କା। ବାକି ଛୁଆମାନେ ଏଇଠି ଦାବୁଛନ୍ତି।
ତାଙ୍କର ଏବେ ଦବା ଦବି ଷ୍ଟାର୍ଟ ହବ।
ବାବା ଖାଇବେ ଆଉ। ହଁ।
ତାଙ୍କର ଏବେ ଦବା ଦବି ଷ୍ଟାର୍ଟ ହବ। ପିଲାମାନଙ୍କୁ ଦିଆ ହେଇଗଲା ପରେ ଦେନ୍
ଏଇଟା ଆମେ ଖାଇବା ଆଉ। ଚାଲନ୍ତୁ। ଚିକେନ ଏତେ ବଢ଼ିଆ ହେଇଛି, ଗୋବିନ୍ଦ ଭୋଗ ଚାଉଳ ଯେଉଁ ସ୍ମେଲକୁ ଚିକେନର ଯେଉଁ ମଜା, ତା ଦେହରେ ସାଲାଡ଼, ଭାଇ ମଜା ଆସିଯାଉଛି।
ଆରେ, ରୁଟି ଆସିଛି ନା?
ହଁ, ଅଛି ଅଛି ଅଛି।
ଛୁଆମାନେ ଏଠି ବସିଛନ୍ତି, ବାବା ବି ବସିଲେ।
ହଁ, ଅଣା ହେଇଯିବା।
ଭୋଜି ଶାନ୍ତନୁ ଚାଲିଛି ଆଉ ଚାଲିଛି ଆମର ଭୋଜି। ସମସ୍ତେ ଖାଇବା ରେଡ଼ି, ଶାନ୍ତନୁ, ବାନି, କୁ, ବାପି ଆଉ ବାବା। Good. ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ବାପି ବାବୁ, ଜୟ ଜଗନ୍ନାଥ। ଶାନ୍ତନୁ ବାବୁ।
ଜୟ ଜଗନ୍ନାଥ।
ଚାଲ।